ଶିରେ ଧାରଣ କରିକି ପଳେଇ ଯାଇଛନ୍। ଇ ସମୟରେ କେନ୍ତା ହେଲା?
କେନ୍ତା ହେଇଛେ?
ଆଜ୍ଞା, ନିରାକାରଙ୍କର ପାଶରେ ପ୍ରଭାତ ହୋଇଲେ ସେ ନାରାୟଣ।
ଆଚ୍ଛା।
ଆରେ ନିରାକାର ତାକୁ ଆର ପଚାରୁନ୍ତି ବାବୁ।
ରାଇଟ୍।
ଆରେ କାଇଁ ଗଲା ତୋର ଭଉଣୀ ପୁଣ ଆରେ ସେଇ ମରାଗର। ସଖା, ସେଇ କାଳରେ ବିଷ୍ଣୁ କେ ନିରାକାର କହୁଛନ୍ ରେ ବିଷ୍ଣୁ, ତୁଇ ଯଦି ତୋର ଭଉଣୀକେ ମୟୂର ପୁଚ୍ଛ ବନେଇ କରି ଯଦି ପଳେଇ ଆଇଛୁ ବୋଇଲେ, ଇ ସତ୍ୟ ଦେଇକରି ତ୍ରେତୟା ପଳେଇ ଯିବ।
କାଁ ବୋଲି? ଆଚ୍ଛା।
ଦ୍ୱାପର ଯୁଗ ଯେତେବେଳେ ଆସବା, ଆରେ କୃଷ୍ଣ ରୂପ ସେଇ କାଳେ ହେବୁ ବାବୁରେ, ରଙ୍ଗା ଅବତାରେ ତୁଇ। ଆରେ ମୟୂର ପୁଚ୍ଛକେ ମୁଇଁ ପଠାଇବି ବାବୁ।
ଓହୋ!
ତଣ୍ଟିରେ ବାନ୍ଧିବୁ ତୁଇ ସୁଜନ, ତଣ୍ଟିରେ ବାନ୍ଧିବୁ ତୁଇ। ଯଦି ଅବିଶ୍ୱାସ ଅଛି ସୂର୍ଯ୍ୟଜନ, ଆରେ ଦେଖ ଦେଖିବ ମତ୍ସ୍ୟ ପୁରାଣ। ଆରେ ମତ୍ସ୍ୟ ପୁରାଣରେ କଥା ରହିଛି, ଆରେ ମିଥ୍ୟା ନୁହେଁ ବଚନ ସୂର୍ଯ୍ୟଜନ, ମୟୂର ପୁଚ୍ଛର ଗୁଣ। ସଖା, ଗୁଟେ ହାତେ ନେଇ ବାଜେ ତାଳିରେ ସରଗ ବୋଲି।
କେନେ ହେବା ଖୋଲି ସେଇ ଅର୍ଦ୍ଧାଙ୍ଗିନୀ ଦୁତି କେନେ ହେବାର ତ ଆମର କାମ କେତେବେଳେ ବି ହେଇନି ପାରେ।
କେନ୍ତା ହେଇଛେ ଇ ଗୋପରେ ଜାଣିଛୁ କାଁ?
କେନ୍ତା ହେଇଛେ?
ଏ ଫୁଟ ଫୁଟିଛେ ରେ ଗୋପପୁର ମାତି ଯାଉଛେ।
ଥିନ ନାଇଁ ଚାଲ।
ଏ ଫୁଟ ଫୁଟିଛେ ଗା ଗୋପପୁର ମାତି ଯାଉଛେ।